ବ୍ରିଜଭୂଷଣ ସିଂଙ୍କ ଗିରଫଦାରୀ ପାଇଁ ଅଡ଼ି ବସିଛନ୍ତି ରେସଲରମାନେ। ଏହାରି ଭିତରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ 6 ଘଣ୍ଟା ଧରି ରେସଲରମାନଙ୍କର ବୈଠକ ଚାଲିଥିଲା। ବୈଠକ ଶେଷ ହେବା ପରେ ରେସଲରମାନେ କହିଛନ୍ତି, ଜୁନ୍ 15 ପର୍ଯ୍ୟନ୍ତ କୌଣସି ପ୍ରଦର୍ଶନ କରାଯିବ ନାହିଁ, କୌଣସି ପ୍ରକାର ବିକ୍ଷୋଭ କରାଯିବ ନାହିଁ।
वहाँ दिन रात एक करके पहलवान अपनी क्षमता दिखाएंगे।
ଏହି ସମୟ ଭିତରେ ଦିଲ୍ଲୀ ପୋଲିସର ଷ୍ଟାଟସ୍ ରିପୋର୍ଟକୁ ଅପେକ୍ଷା କରିବୁ ବୋଲି ରେସଲରମାନେ କହିଛନ୍ତି। ବୁଧବାର ରେସଲରମାନଙ୍କ ସହିତ ଆଲୋଚନା ପାଇଁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କର ଡାକରା ମିଳିବା ପରେ ପ୍ରଥମେ ରେସଲର ବଜରଙ୍ଗ ପୁନିଆ ସେଠାରେ ପହଞ୍ଚିଥିଲେ। ପରେ ବୈଠକରେ ସାମିଲ ହୋଇଥିଲେ ସାକ୍ଷୀ ମଲ୍ଲିକ। ଏଥିସହିତ ବ୍ରିଜଭୂଷଣ ସିଂଙ୍କ ଗିରଫଦାରୀ ସହ କୁସ୍ତି ସଂଘର ନିରପେକ୍ଷ ନିର୍ବାଚନ ପାଇଁ ମଧ୍ୟ ରେସଲରମାନେ ଦାବି କରିଛନ୍ତି। ଆହୁରି ଦାବି କରିଛନ୍ତି କି ବ୍ରିଜଭୂଷଣ ସିଂଙ୍କ ପରିବାରର କୌଣସି ସଦସ୍ୟ କୁସ୍ତି ସଂଘରେ ନ ରୁହନ୍ତୁ ବୋଲି ମଧ୍ୟ ସେମାନେ ଜୋରଦାରରେ ଦାବି ଉଠାଇଛନ୍ତି। ଏଥିସହିତ ରେସଲରମାନେ ସେମାନଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ରଦ୍ଦ କରିବା ପାଇଁ, ଯେଉଁ ମାମଲା ଗୁଡ଼ିକ ତାଙ୍କ ବିରୋଧରେ ରହିଛି ତାକୁ ରଦ୍ଦ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
वहाँ दिन रात एक करके पहलवान अपनी जिम्मेदारी निभाएंगे।
ଅନୁରାଗ ଠାକୁରଙ୍କ ସହିତ ବୈଠକ ପରେ ବଜରଙ୍ଗ ପୁନିଆ କହିଛନ୍ତି, ଆମେ ସରକାରଙ୍କ ସହିତ କଥା ହୋଇଛୁ, ଜୁନ୍ 15 ସୁଦ୍ଧା ପୋଲିସକୁ ତଦନ୍ତ ପ୍ରକ୍ରିୟାକୁ ସାରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ରେସଲରମାନଙ୍କର ଆନ୍ଦୋଳନ ବନ୍ଦ ରହିବ। ସେପଟେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି, ଜୁନ୍ 30 ସୁଦ୍ଧା କୁସ୍ତି ସଂଘର ନିର୍ବାଚନ ପୂରା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।